ଉମରକୋଟ ସହର ପେଣ୍ଡ୍ରାଣୀ ମନ୍ଦିର ପାଖ ଚାଷ ଜମିରେ ଥିବା ପରିତ୍ୟକ୍ତ କୂଅରେ ପଡ଼ି ଯୁବକ ମୃତ। ଆଜି ଉମରକୋଟ ସହର ପେଣ୍ଡ୍ରାଣୀ ମନ୍ଦିର ପାଖରେ ଥିବା ଚାଷ ଜମି ନିକଟରେ ଏକ ପରିତ୍ୟକ୍ତ କୂଅରୁ ଅଶୋକ ପୂଜାରୀ ନାମକ ଏକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଅଶୋକ ଜଣେ ଗାଈ ଜଗୁଆଳି ହୋଇଥିବା ବେଳେ ସେ ସକାଳୁ ଶୌଚ ହେବା ପାଇଁ କୂଅ ନିକଟକୁ ଯାଇଥିଲେ। ଘନ କୁହୁଡ଼ି ଯୋଗୁଁ ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର ପାଇଁ ପାଖରେ କେହି ନଥିବାରୁ ପାଣିରେ ବୁଡ଼ି ଯାଇଥିବା କୁହାଯାଉଛି। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଥିବା ଦେଖିବାକୁ ମିଳିଛି। ଅଶୋକ ଜଣେ ଦିନମଜୁରିଆ ହୋଇଥିବାରୁ ସରକାରୀ ସାହାଯ୍ୟ ନିମନ୍ତେ ସାଧାରଣରେ ଦାବି ଉଠିଛି।
ଆମକୁ ଖବର ପାଇଲୁ ଯେ ଗୋଟେ ପେଣ୍ଡ୍ରାଣୀ ମନ୍ଦିର ପାଖରେ ଗୋଟେ ଛୋଟିଆ କୂଅରେ ଜଣେ ଲୋକ ପଡ଼ିଯାଇଛି ଖବର ପାଇଲୁ ଏବଂ ଖବର ପାଇ ଆସିକରି ଷ୍ଟାଫ୍ ସହ ଆମେ ସେ ଡେଡ଼୍ ବଡ଼ିଟାକୁ ବାହାର କଲୁ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କଲୁ।
ସାର୍, କିଛି ମୃତ ଯୁବକଙ୍କର କିଛି ପରିଚୟ ମିଳିଛି କି ସାର୍?
ହଁ, ଲୋକାଲ ବୋଲି, ଜଗନ୍ନାଥ ମନ୍ଦିର ପଡ଼ା ପାଖରେ ବୋଲି ଜଣାପଡ଼ୁଛି। କିନ୍ତୁ ଡିଟେଲ୍ସଟା ଆମେ ତାର ଆଡ୍ରେସଟା ପାଇନୁ।
Thank you sir.
Road 3 number ward ଆଉ ମସୁ ପୂଜାରୀକୁ ଆମ ପୁତୁରା ଏକା ହବ।
କ'ଣ ହେଇଥିଲା ଆଜ୍ଞା?
କ'ଣ ହେଇଥିଲା ବୋଲି ତ ଗାଈ ଚରାଉଥିଲା।
କେତେବେଳେ ଖବର ପାଇଲେ ଆପଣ?
ଏବେ ତ ଜଷ୍ଟ ପାଇଲୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।